ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା। ଗତକାଲି କେନ୍ଦୁଝରରେ ସକାଳ 7ଟାରୁ 1 ପର୍ଯ୍ୟନ୍ତ ପ୍ରାୟ 6 ଘଣ୍ଟା ଧରି ଓଡ଼ିଶା ବନ୍ଦ ପାଳନ ହୋଇଥିଲା। ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଏ ସମୟରେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିଲା। ବନ୍ଦ ସମୟରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ବର୍ତ୍ତମାନ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ଆକାଶଛୁଆଁ ଭାବରେ ବୃଦ୍ଧି ପାଇଛି। ସରକାର ଯେତେବେଳେ ଆନ୍ତର୍ଜାତିକ ବଜାରରେ ବ୍ୟାରେଲର ମୂଲ୍ୟ ଅଧିକ ଥିଲା, ସେତେବେଳେ କଂଗ୍ରେସ ସରକାର ସମୟରେ ପେଟ୍ରୋଲ ଡିଜେଲର ଦର ଭାରତବର୍ଷରେ, ଓଡ଼ିଶାରେ କମ୍ ଥିଲା। କିନ୍ତୁ ଆଜି ଆନ୍ତର୍ଜାତିକ ବଜାରରେ ବ୍ୟାରେଲ ପିଛା ଦର କମିଥିଲେ ମଧ୍ୟ ଓଡ଼ିଶାରେ ଏବଂ ଭାରତବର୍ଷରେ ପେଟ୍ରୋଲ ଡିଜେଲର ଦର ବଢ଼ିଛି। ତେଣୁ ଏହାକୁ ବିରୋଧ କରିକିରି ପିସିସି, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ବନ୍ଦ ପାଇଁ ଡାକରା ଦେଇଛି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ ଦାବି ହେଉଛି ଯେ କେନ୍ଦ୍ର ସରକାର ନିକଟରେ ଯେଉଁ ତିନୋଟି କଳା କୃଷି ଆଇନ ଆଣିଛନ୍ତି, ଯାହାଫଳରେ ଭାରତରେ ଯେଉଁ କୃଷକମାନେ ରହୁଛନ୍ତି ସେମାନେ କ୍ଷତିଗ୍ରସ୍ତ ହେବେ ଏବଂ ତାକୁ ବିରୋଧ କରିକିରି ଗତ 2-3 ମାସ ହେଲା ଦିଲ୍ଲୀ ବର୍ଡ଼ରରେ ହଜାର ହଜାର ସଂଖ୍ୟାରେ କୃଷକମାନେ ସେଠି ଧାରଣାରେ ବସିଛନ୍ତି। ତାକୁ କର୍ଣ୍ଣପାତ ନ କରିକିରି ସରକାର ଯେଭଳି ଭାବରେ ଏକଛତ୍ରବାଦ ମନୋଭାବ ପୋଷଣ କରିକିରି କିଛି ଶୁଣୁନାହାନ୍ତି, ତା ବିରୁଦ୍ଧରେ ଆଜି ଓଡ଼ିଶା ବନ୍ଦ ଏବଂ କେନ୍ଦୁଝରରେ ମଧ୍ୟ ଅନୁରୂପ ଭାବରେ ଆମେ କେନ୍ଦୁଝର ବନ୍ଦ କରୁଛୁ। ଏବଂ ଏହି ବନ୍ଦରେ ସାଧାରଣ ଜନତା ସ୍ୱତଃସ୍ଫୂର୍ତ୍ତ ଭାବରେ ମିଶିଛନ୍ତି ଏବଂ ଆଜି କେନ୍ଦୁଝରରେ ରାସ୍ତା ବନ୍ଦ, ଆଜି କେନ୍ଦୁଝରରେ ଦୋକାନ ବଜାର ବନ୍ଦ, କେନ୍ଦୁଝରରେ ଆଜି ଅଫିସ ଦପ୍ତର ବନ୍ଦ। ତେଣୁ ଏହି ବନ୍ଦକୁ ସାଧାରଣ ଜନତା ନିଶ୍ଚିତ ଭାବରେ ସମର୍ଥନ କରୁଛନ୍ତି ବୋଲି ଆମର ଆଶା ଅଛି। ଏବଂ ସରକାର, ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ସରକାର ଏଇ ଜନସାଧାରଣ ଯେଉଁ ଏଇ ଦାବିକୁ ସମର୍ଥନ କରିକି ବନ୍ଦକୁ ସଫଳ କରିଛନ୍ତି, ସରକାରଙ୍କ ନିଦ ଭାଙ୍ଗିବ ଏବଂ ସେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର କମାଇବେ ଏବଂ କେନ୍ଦ୍ରରେ ଯେଉଁ କଳା କୃଷି ଆଇନ ଅଛି, ସେ କୃଷି ଆଇନକୁ ମଧ୍ୟ ବାତିଲ କରିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।